ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଆଜ୍ଞା, ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। କାହିଁକି ଜାଣିଛନ୍ତି? ଆଜି ଭିଡ଼ିଓରେ ମୁଁ ଏମିତି କିଛି ଆଣିଛି ଯୋଉଟାକି ମୁଁ ଅଙ୍ଗେ ନିଭେଇଛି। ମୁଁ ଯୋଉ ଖାଲରେ ପଡ଼ିଛି, ମୁଁ ଯୋଉ ପ୍ରୋବ୍ଲେମ ଫେସ୍ କରିଛି, ମୁଁ ଯୋଉଟା ଅଙ୍ଗେ ନିଭେଇଛି, ମୁଁ ଭାବିଲି ସେଇଟା ଆପଣଙ୍କୁ ନିଶ୍ଚୟ ସେୟାର କରିବି। ହୁଏତ କେତେ ଜଣ ଖାଲରେ ପଡ଼ିଯିବାରୁ ବଞ୍ଚିଯିବେ। କାହିଁକି ଜାଣିଛନ୍ତି? ମୋର ତ କ୍ୟାନ୍ସର ଜର୍ଣ୍ଣି ଆମ ପରିବାରରେ 2,31,000 ଲୋକ ଦେଖୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ବହୁତ ଲୋକ ଅଛନ୍ତି ଯିଏ ମୋତେ ଫୋନ୍ କରି କହିଛନ୍ତି ଯେ ଆମେ ଆପଣଙ୍କୁ ସବସ୍କ୍ରାଇବ କରିନୁ, କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖୁଛୁ। ମୁଁ ସେମାନଙ୍କୁ ବି ସମ୍ମାନ ଦେଉଛି, ଯାହା ହଉ ଭିଡ଼ିଓ ଦେଖୁଛନ୍ତି। ହୁଏତ ସେଇମାନଙ୍କ ଭିତରୁ କେତେ ଜଣ ହୁଏତ ଏ ଭିଡ଼ିଓଟି ଦେଖିଲା ପରେ ଖାଲରେ ନ ପଡ଼ିପାରନ୍ତି, କାରଣ ମୁଁ ଖାଲରେ ପଡ଼ିଯାଇଛି ଆଜ୍ଞା। ବହୁତ ବଡ଼ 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 ପ୍ରୋବ୍ଲେମ ଫେସ୍ କରିଛି। ଆଜି ସେଇ ଗୋଟାକ ଆପଣଙ୍କୁ କହିବାକୁ ଯାଉଛି। ହଁ ଆଜ୍ଞା, ଲୋନ୍ ସମସ୍ତେ କରନ୍ତି, ସମସ୍ତେ। କିଏ ଘର ପାଇଁ କରେ, କିଏ ପାଠ ପଢ଼ିବା ପାଇଁ କରେ, କିଏ କ'ଣ ବିଭିନ୍ନ ଜିନିଷ ପାଇଁ ଲୋନ୍ କରନ୍ତି, ବ୍ୟାଙ୍କରୁ ଲୋନ୍ କରନ୍ତି। ଆଉ ସେମିତି ଲୋନ୍ ମୁଁ ବି କରିଥିଲି। ଆପଣମାନେ ବି କେତେ ଜଣ ଯିଏ ବି ଭିଡ଼ିଓ ଦେଖୁଥିବେ, ସେ ହୋମ୍ ଲୋନ୍ କରିଥିବେ କି ଯେକୌଣସି ଲୋନ୍ ଆପଣମାନେ କରିଥିବେ। ତ ଲୋନ୍ କଲା ବେଳକୁ ନା ଏତେ ପ୍ରୋବ୍ଲେମ୍ ଫେସ୍ ହୁଏନି, କିଛି ହୁଏନି। କିଛିଟା ଡକୁମେଣ୍ଟସ୍ ଇଏ ଦେଖେଇକି ଆପଣମାନେ ଲୋନ୍ କରିପାରିବେ। କିନ୍ତୁ ଯେତେବେଳେ ସୁଝିବା ଟାଇମ୍ ଆସେ ନା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଏ। ମାନେ ନୁହଁ ସମସ୍ତେ ସଂଘମିତ୍ରା ପଣ୍ଡା, ମାନେ ନୁହଁ ସମସ୍ତେ ସଂଘମିତ୍ରା ପଣ୍ଡା ପରିକା ଆପଣମାନଙ୍କୁ ମୁଁ ଯେମିତି ହାତ ପତିକି ମାଗିକି ନେଇ ଆସିଥିଲି ଏବଂ ସୁଝି ପାରିଲି, ଆଉ ମୋ ହଜବେଣ୍ଡଙ୍କର ପଇସା ମିଳିଲା, ମୁଁ ସୁଝି ପାରିଲି। ଯଦି ଆପଣମାନେ ମୋତେ ହେଲ୍ପ ନ କରିଥାନ୍ତେ କି ମୋ ହଜବେଣ୍ଡଙ୍କର LICର ପଇସା ନ ମିଳିଥାନ୍ତା, ଆଜି ହୁଏତ ମୁଁ କୋଉ ରାସ୍ତା କରରେ କି କୋଉ ଆଜବେଷ୍ଟ ଘରେ, କୋଉ ନାଳ କରରେ ମୋ ପିଲାଙ୍କୁ ଧରି ଛାତ ଖୋଜିଥାନ୍ତି। ମୋ ପିଲା କୋଉ ମନ୍ଦିରରେ ବ୍ରାହ୍ମଣ ଛୁଆ କୋଉଠି ବସି ପାଦୁକ ପାଣି ଦେଇଥାନ୍ତେ। ଏଇ ଅବସ୍ଥା ହେଇଯାଇଥାନ୍ତା। ସମସ୍ତଙ୍କର ସମାନ ନଥାଏ ଆଜ୍ଞା, ଭାଗ୍ୟ କେତେବେଳେ ପଲଟିଯିବ କେହି ଜାଣିନାହାନ୍ତି। ମୁଁ ଯେତେବେଳେ ଲୋନ୍ କରିଥିଲି, ଆମେ ହଜବେଣ୍ଡ ୱାଇଫ ହିସାବ କରି କହିଥିଲୁ ଯେ 10,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆମେ ଘର ଭଡ଼ା ଦଉଛେ, ସେଇ 10,000 5,000 ମିଶାଇ ଦେଲେ ଆଉ ଆମ ହୋମ୍ ଲୋନ୍ ମାସକୁ 15,000 ଆମେ ସୁଝିଦେବା। ଆମ କିସ୍ତି ଥିଲା 12,000 ସମଥିଙ୍ଗ। ତ ଆମେ ଭାବିଲୁ 12,000 ସମଥିଙ୍ଗରେ ଆମେ ଆଉ 2,000 ଲେଖା ମିଶେଇକି ଦେଇଦେଲେ ଆମର ମୂଳ ସୁଧ କଟି କଟି ଚାଲିଯିବ। ବହୁତ ଭଲ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ନା ହେଇପାରିଲାନି। ମୋତେ କ୍ୟାନ୍ସର ସେକେଣ୍ଡ ଟାଇମ୍ ଆସିଗଲା। ମାନେ ଏତେ ପ୍ରୋବ୍ଲେମ ମୁଁ ଫେସ୍ କଲି ଯେ ଯୋଉଟାକି ଆମେ ହୋମ୍ ଲୋନ୍ ସୁଝି ପାରିଲୁନି ବା ଇନଷ୍ଟଲମେଣ୍ଟ ସୁଝି ପାରିଲୁନି। ପ୍ରତ୍ୟେକ 3 ମାସରେ ସୁଧ ଆସି ମୂଳରେ ମିଶିଲା, ଯୋଉଟାକୁ ଆମେ କହୁଛୁ ଚକ୍ରବର୍ତ୍ତୀ ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ତା ଦେହରେ ମିଶିଗଲା। 12 12 ତିରି 36,000 ଆସି ମୂଳରେ ମିଶିଲା। ମୁଁ 15 ଲକ୍ଷ ଲୋନ୍ କରିଥିଲି, ଯେତେବେଳେ ସୁଝିଲି 19,86,000 ସୁଝିଲି ଆଜ୍ଞା। କିନ୍ତୁ ପ୍ରତ୍ୟେକ ଟାଇମରେ ମୁଁ ଦେଇଥିଲି, ମୋରି କ୍ୟାନ୍ସର ବେଳେ ମୁଁ ଦେଇପାରିନଥିଲି ବା କରୋନା ବେଳେ ବି କେତେଟା ଇନଷ୍ଟଲମେଣ୍ଟ ଦେଇପାରିନଥିଲି। ତା ଦେହରେ ଏତେ ହେଇଗଲା, ସୁଝିକି ବି 15 ଲକ୍ଷଟା 19,86,000, ମାନେ 20 ଲକ୍ଷକୁ ଧରିନେଲା। ତ ଆପଣମାନେ ଯିଏ ବି ଲୋନ୍ କରୁଛନ୍ତି, ଲୋନ୍ କଲା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଆମେ ସୁଝିବା, କିନ୍ତୁ ଭଗବାନ ମୋତେ ଯୋଉ ଦଣ୍ଡ ଦେଇଛନ୍ତି, ଯୋଉ ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଟା ମୁଁ ଜାଣିଛି ଆଜ୍ଞା। କେତେ ଜଣ ଆପଣମାନଙ୍କ ଭିତରୁ ମୋ ପ୍ରୋବ୍ଲେମ, ମୋ କଷ୍ଟଟାକୁ ନିଜେ ବୁଝିପାରୁଥିବେ, ଆଉ କେତେ ଜଣ କାହିଁକି ବୁଝିପାରୁଥିବେ କହିଲେ ଆପଣମାନେ ବି କେତେ ଜଣ ଲୋନ୍ କରିଥିବେ। ଯେତେବେଳେ ବ୍ୟାଙ୍କରୁ ନୋଟିସ୍ ଆସିଯାଏ ନା, ସେତେବେଳେ ଭୋକ ଶୋଷ ମରିଯାଏ। ସେମିତି ବି ମୋର ଦିନେ ହେଇଥିଲା। ମୋ ହଜବେଣ୍ଡ ଘରେ ନଥିଲେ, ବ୍ୟାଙ୍କରୁ କୋରିକି ଆସିଲା ପରିକା ମାନେ ନୋଟିସ୍ ଆସିଥିଲା, ଆଉ ମୋ କାନ୍ଥରେ ଲଗେଇ ଦେଇ ଯାଇଥିଲେ। ସେଦିନ ମୁଁ ପାଗଳ ଟାଇପ୍ର ହେଇଯାଇଥିଲି। ମୋ ହଜବେଣ୍ଡକୁ ଫୋନ୍ କଲି, ତମେ ଶୀଘ୍ର ଆସ ଯେ ଇନଷ୍ଟଲମେଣ୍ଟ ଦିଆରେ। ସେତେବେଳେ ମୁଁ କେମୋ ନଉଥିଲି। କ'ଣ ଅବସ୍ଥା ମୋର ହେଇଥିବ ଆପଣ ଚିନ୍ତା କରନ୍ତୁ। ଆଡ଼େ ମୁଁ କେମୋ ଚିନ୍ତା କରିବି ନା ଆଡ଼େ ସେଇ ଟାଇମ୍ରେ ମୋ ହଜବେଣ୍ଡ ବି ବାୟା ହେଇଯାଇଥିଲେ, ନାହିଁ ମୋ ପାଖରେ ସେୟାର କରିପାରିଥିଲେ, ନାହିଁ କି କାହାକୁ କହିପାରୁଥିଲେ। ତ ସେତେବେଳେ ସେ ଏମିତି ଘାରି ହେଇଥିଲେ ଯେ ଆଜି ସେ ନାହାନ୍ତି ସେଇ ପ୍ରୋବ୍ଲେମ ପାଇଁ। ତ ମୁଁ ଆପଣମାନଙ୍କୁ କହିବା କଥା, କୃଷ୍ଣା କବାଟ ଦେଇଦିଅ, ମୂର୍ତ୍ତି ଆସିଲା। ମୁଁ ଆପଣମାନଙ୍କୁ କହିବା କଥା, ଯିଏ ବି ଲୋନ୍ କରୁଛନ୍ତି ସୁଝିବାର କାପାସିଟି ଥିବା ଦରକାର। ଲୋନ୍ ତ ବ୍ୟାଙ୍କ କହିଦେବେ ଆପଣ ନିଅନ୍ତୁ, ଇଏ କରନ୍ତୁ, କିଛି ଅସୁବିଧା ନାହିଁ, ଆପଣ କରିଦିଅନ୍ତୁ। କିନ୍ତୁ ଲୋନ୍ ଯେତେବେଳେ ସୁଝିବା ଟାଇମ୍ ଆସେ ନା, ଆମର କିଛି ପ୍ରୋବ୍ଲେମ ହେଲେ ବ୍ୟାଙ୍କ ଟୋଟାଲି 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 ଆଡ଼ ଆଖିରେ ଆମକୁ ଚାହିଁବନି, କି ଆମ ଦୁଃଖ ବୁଝିବନି, କି ଆମ କଷ୍ଟ ବୁଝିବନି। ସେ ବ୍ୟାଙ୍କ ନା, ସିଏ କ'ଣ ପାଇଁ ସେ 1000 ଲୋକଙ୍କୁ ଲୋନ୍ ଦଉଛି। ତ ମୋର ଯୋଉ ପ୍ରୋବ୍ଲେମ ହେଇଥିଲା, ମୁଁ ଆପଣଙ୍କୁ କହିବା କଥା, ଯେ ଆପଣମାନେ ଯିଏ ବି ଯେକୌଣସି ଲୋନ୍ ଆଣୁଛନ୍ତି, ଥରେ ଆଖି ବୁଜି ଚିନ୍ତା କରନ୍ତୁ, ମୋ ଘରେ ଯଦି କିଛି ପ୍ରୋବ୍ଲେମ୍ ହେଇଯିବ ମୁଁ ସୁଝି ପାରିବି କି? କାରଣ ପ୍ରୋବ୍ଲେମ୍ କେବେ କାହାକୁ ଆଗରୁ ସଚେତନ କରି ଆସେ ନାହିଁ, ହଠାତ୍ ଆସେ। ଯେମିତିକି ମୋର ଗୋଟେ ରୋଗ, ଯେମିତିକି ମୋ ହଜବେଣ୍ଡ ଚାଲିଗଲେ, ଏମିତି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଅଛି। ଘରେ କେତେ ପରିବାର ଲୋକ ଅଛନ୍ତି, କାହା ଦେହ ଖରାପ ହେବ, କ'ଣ ହେବ। ତ ଏଇଟାକୁ ଭାବି ନେବା ଉଚିତ ଯେ ମୁଁ ମୋର ଇନଷ୍ଟଲମେଣ୍ଟ 10,000 ଟଙ୍କା, ଦରକାର ପଡ଼ିଲେ ମୁଁ 15,000 ସୁଝିପାରିବି ତ? ନଚେତ ଯେଉଁ ଚକ୍ରବର୍ତ୍ତୀ ସୁଧ ବା କମ୍ପାଉଣ୍ଡ ସୁଧଟା ଲାଗେ ନା, ସେଇଟା ଆପଣଙ୍କୁ ପାଗଳ କରିଦେବ। ମୁଁ ତ ଭାବିନଥିଲି ମୋତେ ଏ ଘର ମିଳିଯିବ ବୋଲିକି। କେବଳ ଆପଣମାନଙ୍କର ସହାୟତା, ମୋ ହଜବେଣ୍ଡଙ୍କର ଝାଳ ବୁହା ଯେଉଁ ରକ୍ତ ବୁହାଇକି ଯେଉଁ ଇନକମ୍ଟା ଯେଉଁ ଥିଲା, ତାଙ୍କ କୋର୍ଟ ପଇସାଟା ଆସିଲା ବୋଲି ମୁଁ ଆଜି ଆପଣଙ୍କ ପାଖରେ ଏସି ଲଗେଇ ଏଇ କଥାଟା କହିପାରୁଛି, ନଚେତ ଭିଡ଼ିଓ ମୁଁ କରିପାରିନଥାନ୍ତି। ଆପଣମାନଙ୍କ ପାଇଁ ମୁଁ କରିପାରୁଛି। ସେମିତି ଯେତେ ଲୋକ ଲୋନ୍ ଆଣିଥିଲେ ସମସ୍ତେ କ'ଣ ୟୁଟ୍ୟୁବ୍ କରିପାରୁଛନ୍ତି ନା ସମସ୍ତେ ସଂଘମିତ୍ରା ପରିକା ହାତ ପତେଇକି ନେଇ ଆସିପାରିବେ? କେତେ ଲୋକ ଆଣିପାରିବେନି ଆଜ୍ଞା, ବହୁତ ଲୋକ। ଏଇଠି ଆମ ଘର ପାଖରେ ଏଇ 2 ବର୍ଷ ତଳେ ଜଣେ ଲୋନ୍ ଆଣି ଘର କରିଥିଲେ, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା, ତାଙ୍କ ଘର ବିକ୍ରି ହେଇଗଲା, ସେ ଏଠୁ ଛାଡ଼ି ଅନ୍ୟ ଜାଗାରେ ରହିଲେ। ତ ଲୋନ୍ଟା ଯେତିକି ପ୍ରଫିଟ୍ ଦିଏ ଯେ ମୁଁ ଘରଟା କରିଦେବି କି ଏଇଟା କରିଦେବି, ଏଇଟା ମାନେ ନୁହଁ ଗୋଟେ ଇନଷ୍ଟଲମେଣ୍ଟ ଗୋଟେ ଜିନିଷ କିଣିଛି 20-30 ହଜାର ଟଙ୍କାର ସୁଝିଦେବି କି ଯେ କେଉଁଠୁ ଆଣିକି, ଏଇ ଲକ୍ଷାଧିକ ଟଙ୍କା ଆଜ୍ଞା। କେତେ କେତେ ଲୋକ ଆଣ୍ଠେଇ ପଡୁଛନ୍ତି, କିଏ 50 ଲକ୍ଷ ଲୋନ୍ ଆଣୁଛି, କିଏ 30 ଲକ୍ଷ, କିଏ କୋଟିଏ ଲୋନ୍, କେତେ କ'ଣ ଆଣୁଛନ୍ତି, ସେମାନେ ବି ଆଣ୍ଠେଇ ପଡୁଛନ୍ତି, ଶେଷକୁ ନିଜ ସୁନା ବିକ୍ରି କରିକି ଦଉଛନ୍ତି। ତ ମୋର ଆପଣଙ୍କୁ କହିବାର ଗୋଟିଏ ହେଲା ଯେ ଲୋନ୍ ଆଣିବା ପୂର୍ବରୁ 50 କ'ଣ 100 କ'ଣ 1000 ଥର ଚିନ୍ତା କରନ୍ତୁ, ନିଜ ପରିବାର ଭିତରେ ବସି ଡିସ୍କସନ୍ କରନ୍ତୁ, ନିଜ ମନ ଖୋଲିକି ନିଜ ଭିତରେ ସ୍ତ୍ରୀ, ବାପା, ମା, ଭାଇ, ଭଉଣୀ ଯିଏ ବି ଆପଣଙ୍କ ପରିବାର ଅଛନ୍ତି, ଆମେ ଏଇଟା କରିବା, ଏଇଟା କଲେ ଏଇଟା ହବ, ଏଇଟା ଯଦି ନ କରିବା ଏଇ ଏଇ ପ୍ରୋବ୍ଲେମ ହବ, ତ ଆମେ କେମିତି କରିବା? ତ ଏଇ ସବୁ ପ୍ରୋବ୍ଲେମକୁ ନେଇକି ମୁଁ ଭାବିଲି ଆପଣଙ୍କୁ ଗୋଟେ ଆଜି ବ୍ୟାଙ୍କ ଉପରେ କହିବି ଯେ ଯେତେବେଳେ ଆମେ ଲୋନ୍ ଆଣୁଥିଲୁ ନା, ମାତ୍ର 10-15 ଦିନରେ ଲୋନ୍ ହେଇଗଲା, ଆଉ ଆମେ ଏତେ ଖୁସି ହେଇଯାଇଥିଲୁ ଯେ କହିବା କଥା ନାହିଁ। ଆଉ ଘର ବି ଷ୍ଟାର୍ଟ କରିଦେଇଥିଲୁ, ଘର ବି ହେଇଗଲା, ରହିଲୁ। କିନ୍ତୁ ମୁଁ ଜାଣିନଥିଲି ମୋତେ ଆଉଥରେ କ୍ୟାନ୍ସର ହେବ। ମୁଁ କେବେ ବି ଜାଣିନଥିଲି। ମୁଁ କେବେ ଜାଣିଥିଲି କି? ଆପଣ କୁହନ୍ତୁ, ଆପଣମାନେ ଜାଣିଥିଲେ କି ମହେନ୍ଦ୍ରନାଥ ପଣ୍ଡା ଚାଲିଯିବେ ଏ ଦୁନିଆରୁ? ଆପଣମାନେ ସମସ୍ତେ ଜାଣିଥିଲେ ସଂଘମିତ୍ରା ପଣ୍ଡା ଚାଲିଯିବେ, କିନ୍ତୁ ସଂଘମିତ୍ରା ପଣ୍ଡା ଆଜି ଏଠି ବସିଛି ଆଉ ଆପଣଙ୍କୁ କିଛି ଭିଡ଼ିଓ ଦ୍ୱାରା କହିପାରୁଛି, କିନ୍ତୁ ମହେନ୍ଦ୍ରନାଥ ପଣ୍ଡା ଯିବେ ବୋଲି କିଏ ଜାଣିଥିଲେ କି ନା? କୁହନ୍ତି ନାଇଁ, ବେଙ୍ଗ କହି ବେଙ୍ଗୁଲିକୁ ପୃଥିବୀ ଘଡ଼ି ଘଡ଼ିକି ଆନ। ଏବେ ମୁଁ ଆପଣଙ୍କ ସାଙ୍ଗରେ ଗପୁଛି, ହୁଏତ ଆର ଘଡ଼ିକି ଆର କି ଆର ଭିଡ଼ିଓକୁ କାଲି ରାତି 8ଟା ବେଳକୁ ମୁଁ ନଥିବି। କେତେ କେତେ ପ୍ରୋବ୍ଲେମ। ମୁଁ 1.5 ବର୍ଷ ହେଲାଣି ଭିଡ଼ିଓ କରୁଛି, 1.5 ବର୍ଷର ମୋର ଆମର ଏଇ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ, ତ ଆପଣମାନେ ଦେଖିଥିବେ କେତେ ଷ୍ଟ୍ରଗଲ ମୁଁ କରୁଛି। ତ ଯେଉଁମାନେ ବ୍ୟାଙ୍କ ଲୋନ୍ ଆଣୁଛନ୍ତି, ବ୍ୟାଙ୍କ ଲୋନ୍ ଆଣିବା ପୂର୍ବରୁ ସୁଝିବାର ଆଗ ବାଟ କାଢ଼ି ଦିଅନ୍ତୁ। ଆଗ ଆମେ ସୁଝି ପାରିବା, ମୋର ଇନକମ୍ ଅଛି, ମୁଁ ଏତିକି, ଯଦି ନାହିଁ ବ୍ୟାଙ୍କ ଲୋନ୍ ଆଣିବା ବହୁତ ବଡ଼ କଷ୍ଟ ଆଜ୍ଞା। ଲୋନ୍ ଆଣିକି କୌଣସି ଜିନିଷ କରିବା, ତାପରେ ତାକୁ ସୁଝିବା, ବ୍ୟାଙ୍କର ଯେତିକି ତାଙ୍କର ନିୟମ ତାକୁ ସେତେବେଳେ ଯେତେବେଳେ ଆମେ ଲୋନ୍ ଆଣୁ ଆମକୁ କିଛି ଲାଗେ ନା, ହଁ ମୁଁ ସବୁ କରିଦେବି, ହଁ ମୁଁ ସୁଝିଦେବି, କିଛି ଅସୁବିଧା ନାହିଁ, ମାସକୁ 10,000 ଦେଇଦେବି ସୁଝିଦେବି। ଯେତେବେଳେ ସୁଝାଯାଏ, ଘରର ଗୋଟେ ପ୍ରୋବ୍ଲେମ୍ ଥାଏ, ଆଜି ପିଲାଙ୍କ ପାଠପଢ଼ା, ଆରେ ମୁଁ ଲୋନ୍ ଦେବି, ଏଇଟା ଦେବି, ସେଇଟା ଦେବି, ମୁଁ ଏମିତି ପାଗଳ ହେଇଯାଏ। ମାସକୁ 15,000 ଲେଖା ଆମେ ବ୍ୟାଙ୍କରେ ସୁଝୁଥିଲୁ, ତଥାପି 19,86,000। କାରଣ ମୋର ସୁଧ ଗୁଡ଼ାକ 3 ମାସକୁ ଥରେ ମୂଳକୁ ଲାଗିଯାଉଥିଲା। କଟିବ କ'ଣ, 10,000 କଟିଲେ 36,000 ମୂଳକୁ ଲାଗିଗଲାଣି, ବଢ଼ି ଚାଲିଲା ନା। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ବ୍ୟାଙ୍କ ଲୋନ୍ ଆଣୁଛନ୍ତି ଟିକେ ସଜାଗ ହେଇଯାଆନ୍ତୁ, ଆଗ ପଛ ବିଚାର କରନ୍ତୁ, ଆଗ ପଛ ଚିନ୍ତା କରନ୍ତୁ, ଆଗ ଇଣ୍ଟରେଷ୍ଟ ଦେଖନ୍ତୁ, ବ୍ୟାଙ୍କର ଆନୁଆଲି ଇଣ୍ଟରେଷ୍ଟଟା କେତେ, କୋଉ କୋଉ ବ୍ୟାଙ୍କରେ କେତେ ଲାଖ, କୋଉଠି 11%, କୋଉଠି 12%, କୋଉଠି 15%, କୋଉଠି 17%, କୋଉଠି 9%, କୋଉଠି 8% ବି ଅଛି। ତ ବ୍ୟାଙ୍କ କରିବା ପୂର୍ବରୁ ଗୋଟି ଗୋଟି ବ୍ୟାଙ୍କ ଯାଇ ବୁଝନ୍ତୁ। ମାନେ ନାହିଁ ମୋ ପାଖରେ ବ୍ୟାଙ୍କ ଅଛି ମୁଁ ବୁଝିଦେବି, ମୋତେ କହୁଛନ୍ତି କରିଦେବେ, କରି ତ ଦେବେ ସମସ୍ତେ, କିନ୍ତୁ ନେଲା ବେଳକୁ ମୁହଁକୁ କେହି ଚାହିଁବେନି।
ତ ସେଥିପାଇଁ ଆପଣ ବ୍ୟାଙ୍କରେ ଆଗ ଇଣ୍ଟରେଷ୍ଟଟା, ଆନୁଆଲି ଇଣ୍ଟରେଷ୍ଟଟା କେତେ ସେଇଟା ବୁଝନ୍ତୁ, ତାପରେ ସୁଝିବା କଥା ଚିନ୍ତା କରନ୍ତୁ। ଭାବି ନିଅନ୍ତୁ ମୁଁ ଯଦି ପ୍ରୋବ୍ଲେମ ତ ଲାଇଫରେ ଆସିବ ନା। ଯେଉଁମାନେ କୁହନ୍ତି ଆମ ପ୍ରୋବ୍ଲେମରେ ଲାଇଫ, ଆମ ଲାଇଫରେ ପ୍ରୋବ୍ଲେମ ନାହିଁ କି ଆସିବନି, ସେମାନେ ହେଉଛନ୍ତି ଦୁନିଆର ସବୁଠାରୁ ବୋକା, ଓଲା, ମାନେ ପୁରା ବେବକୁଫ। ସେମାନଙ୍କର ଟୋଟାଲ ସେ ବୁଦ୍ଧି ନାହିଁ ଯେ ମଣିଷ ମାତ୍ରକେ ପ୍ରୋବ୍ଲେମ ଆସିବ। ମୁଁ ବି ଭାବିଥିଲି ମୋର କିଛି ନାହିଁ, ଆମେ ତ ଅଛୁ, ଆମେ ସୁଝିଦେବୁ। କିନ୍ତୁ ଦେଖନ୍ତୁ ମୋ ଅବସ୍ଥା, ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ ପ୍ରୋବ୍ଲେମରେ। ମୋ ପିଲାମାନଙ୍କର ଲାଇଫ ଆଉ ସିକ୍ୟୁର ନାହିଁ, ମୋ ପିଲାମାନଙ୍କର ଫ୍ୟୁଚର ସିକ୍ୟୁର ନାହିଁ। ସେ ଏକା କ'ଣ ପଢ଼ିବେ କ'ଣ ନାହିଁ, ଗୋଟେ କ'ଣ ପଢ଼ିଲା ବେଳକୁ ମୁଁ ରୁଦ୍ରକୁ ଚିହ୍ନେ, ତୁ ଏଇଟା ପଢ଼ନା, ଏ ଖାତା କିଣନା, ଏ ପେପର କିଣନା, ଏ ପେନ୍ କିଣନା, ବହୁତ ଖର୍ଚ୍ଚ ହେଉଛି, ତୁ ଆଡ଼ଜଷ୍ଟ କର। ଆଡ଼ଜଷ୍ଟ ବୋଲି ଗୋଟେ ୱାର୍ଡ ସବୁଥିରେ ଆମର ଲାଗୁଛି, ସବୁଥିରେ, ପ୍ରତ୍ୟେକ ଖାଇବା ପିଇବା ଶୋଇବା ବସିବା ଉଠିବା ଠାରୁ ଆଡ଼ଜଷ୍ଟ। ମୋ ପିଲା ବି ସେଇଆ କରିଦେଲେଣି। ତ ଯେଉଁମାନେ ବି ଲୋନ୍ ଆଣୁଛନ୍ତି ଥରେ ଚିନ୍ତା କରନ୍ତୁ, ଲୋନ୍ ସୁଝି ପାରିବାର କାପାସିଟି 2 ଗୁଣା ରଖିଥିବେ। କେବେ ଭାବିବେନି ମାସକୁ 15,000 ସୁଝିବି, ସବୁବେଳେ ଭାବିବେ ମାସକୁ 20,000 ସୁଝିବି। ତ କୌଣସି ପ୍ରୋବ୍ଲେମ ଆସିଲେ 5-10 ହଜାର ଏକର ସେକର କରି ଆପଣ ସୁଝିଦେବେ। କିନ୍ତୁ ମୁଁ ସେଇ ଭୁଲଟା କରିଥିଲି, ସେଇଟା ଭୁଲି ଯାଇଥିଲି। ମୁଁ 12,000 ଟାର୍ଗେଟ ରଖିଥିଲି କି 15,000 ଟାର୍ଗେଟ ରଖିଥିଲି, କିନ୍ତୁ ଯେତେବେଳେ ସୁଧ ବଢ଼ିଗଲା ନା, ମୂଳରେ ଲାଗିଗଲା, ମୂଳକୁ ଯେତେବେଳେ ସୁଧ ପୁଣି ଯାଇ ଲାଗିଗଲା, ପୁଣି ସୁଧଟା ଆଡ଼େ ବଢ଼ିଲା ନା, ତାହେଲେ ମୁଁ ସୁଝିବି କୋଉଠୁ? ତ ଏମିତି ପ୍ରୋବ୍ଲେମ ଦ୍ୱାରା କେବଳ ଆପଣମାନଙ୍କର ସାହାଯ୍ୟ, ମୋ ସ୍ୱାମୀଙ୍କର ଆଶୀର୍ବାଦ, ମୋ ସ୍ୱାମୀଙ୍କର ପରିଶ୍ରମ ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା, ସାହାଯ୍ୟ ପାଇଁ ଆଜି ସଂଘମିତ୍ରା ପଣ୍ଡା ଏ ଛାତ ତଳେ ବସିଛି। ନହେଲେ ଛାତ ନଥାନ୍ତା କି ମୁଁ ମରିସାରନ୍ତିଣି। ତ ମୋର ଆପଣଙ୍କୁ ଏଇ ଗୋଟିଏ କଥା କହିବାର ଅଛି, ଯିଏ ବି ଯୋଉଠୁ ଲୋନ୍ କରୁଛନ୍ତି ପ୍ରଥମେ ଚିନ୍ତା କରନ୍ତୁ, ମୁଁ ମାସକୁ ଡବଲ ସୁଝିବାର କାପାସିଟି ରଖନ୍ତୁ। ତେଣିକି ଗୋଟିଏ ସୁଝିବେ, ଆଉ ଗୋଟେ ଆପଣଙ୍କ ପାଖରେ ରହିଲା ହାତରେ। ସବୁବେଳେ ଗୋଟେ ଲେଖା କିସ୍ତି ହାତରେ ପଇସା ରଖିଥିବେ ଇନଷ୍ଟଲମେଣ୍ଟ। ଆଜି ଗୋଟେ ମାସରେ ମୋର ଦେହ ଖରାପ ହେଲା, କ'ଣ ହେଲା, ପରିବାର 5-10 ହଜାର ଟଙ୍କା ଖର୍ଚ୍ଚ ହେଇଗଲା, ମୁଁ ଗୋଟେ ଇନଷ୍ଟଲମେଣ୍ଟ ଏକ୍ସଟ୍ରା ଅଛି, ମୁଁ ତାକୁ ଦେଇପାରିବି। ଆଉ ସେଇ ଇନଷ୍ଟଲମେଣ୍ଟଟା ରହିଲା, ପୁଣି ଗୋଟେ ରହିଯିବ, ଖାମଖିଆଲିଆ ରହିବ, ସୁଧ ଚାଲିଲା ଚାଲିଲା, ମୂଳ ଚାଲିଲା, ପୁରା ଆପଣ ବାୟା ହେଇଯିବେ, ସୁଝିବାର କୌଣସି ମୂଲ୍ୟ ଆଉ ରହିବନି। ମୁଁ ତ ବହୁତ ସୁଝିଛି, ଆପଣମାନେ ନଥିଲେ ମୁଁ ସୁଝି ପାରିନଥାନ୍ତି। ତ ଏଇସବୁ କଥାକୁ ନେଇ ଯଦି ଲୋନ୍ କରୁଛନ୍ତି, ବ୍ୟାଙ୍କର ପ୍ରକୃତରେ ଇଣ୍ଟରେଷ୍ଟ କେତେ ବୁଝନ୍ତୁ, ସୁଝିବା ଏଇ 3 ମାସକୁ ଥରେ ସେଟା ମୂଳରେ ଲାଗୁଛି ସେଇଟା ବୁଝନ୍ତୁ, କେତେ ସୁଝିବେ, କେମିତି ସୁଝିବେ, ରୁଲ୍ ଆଣ୍ଡ ରେଗୁଲେସନଟା ଭଲ କି ଦେଖନ୍ତୁ। ଆଜି କିଛି ପ୍ରୋବ୍ଲେମ ହେଲା ମୁଁ ନ ସୁଝି ପାରିଲି, ତାର ଅସୁବିଧାଟା କ'ଣ ସେଇଟା ବୁଝନ୍ତୁ, ବିଭିନ୍ନ ପ୍ରକାର କଥା ବୁଝନ୍ତୁ, ତାପରେ ଯାଇ ଲୋନ୍ ଆଣନ୍ତୁ। ଲୋନ୍ ଖରାପ ନାହିଁ ଆଜ୍ଞା, ଲୋନ୍ ଆଣିକି ଆମେ ଗୋଟେ କାମ କରିପାରୁଛେ, ଆମେ ଖାଇଦଉନେ, ଆମେ ଘର କରିଦେଲେ କି ଯେକୌଣସି ଗୋଟେ ଜିନିଷ କଲେ ଆମେ କଲେ, କିନ୍ତୁ ସେଇଟା ହେଉଛି ପର ପଇସା ଆଜ୍ଞା, ଆମ ପଇସା ନୁହଁ। ପର ପଇସା ଆଣିଛେ ମାନେ ସୁଝିବାକୁ ତ ପଡ଼ିବ ନା, ବାଧ୍ୟ। ସେଥିଲାଗି ସୁଝିବାର କାପାସିଟି ରଖିଲା ପରିକା, ଡବଲ ସୁଝିଲା ପରିକା କାପାସିଟି ରଖିକି ଆପଣ ଲୋନ୍ ଆଣନ୍ତୁ। ଭାବୁଛି ଆପଣଙ୍କୁ କାଲି ଗୋଟେ ଯୋଉ ଆପଣଙ୍କୁ କହିଥିଲି କ୍ୟାନ୍ସରରେ ସାଙ୍ଗରେ ଖାଇବେନି, ସେଇଟା ମୋତେ ଜଣେ ଲେଖିଥିଲେ, ତୁ କ'ଣ ଡକ୍ଟର? ଆଜି ସେଠୁ କହିବେ ତୁ କ'ଣ ବ୍ୟାଙ୍କ ମ୍ୟାନେଜର? ନାଇଁ ଆଜ୍ଞା, ମୁଁ ନାହିଁ ଡକ୍ଟର, ନାହିଁ ବ୍ୟାଙ୍କ ମ୍ୟାନେଜର, ସାଧାରଣ ଗୋଟେ ସ୍ତ୍ରୀ ଲୋକ, ଘରେଇ ସ୍ତ୍ରୀ ଲୋକ, ଗୋଟେ କ୍ୟାନ୍ସର ପେସେଣ୍ଟ, ଗୋଟେ ୱିଡୋ, ଗୋଟେ ସିଙ୍ଗିଲ ପ୍ୟାରେଣ୍ଟସ୍, ମୁଁ କିଛି ନୁହଁ। କିନ୍ତୁ ମୁଁ ଯୋଉ ଯୋଉ ପ୍ରୋବ୍ଲେମକୁ ଫେସ୍ କରିଛି, ଅଙ୍ଗେ ନିଭେଇଛି, ଯୋଉ କଷ୍ଟ ପାଇଛି, ସେଇଟା ଆପଣଙ୍କ ଆଗରେ ସେୟାର କରିବାର କାରଣ ଏଇଆ, ଏକରେ ମୋର ଭ୍ୟୁଜ୍ ଆସିବ, ମାସ ପୁରିଲା ବେଳକୁ ପଇସାଟିଏ ପାଇବି, ଦୁଇରେ ହୁଏତ କାହା କାମରେ ମୋର ୱାର୍ଡସ୍ ଗୁଡାକ ଲାଗିପାରେ, କାହା କାମରେ। ଆପଣମାନେ ଯିଏ ବି ଦେଖୁଛନ୍ତି, ମୁଁ କ୍ୟାନ୍ସର ଉପରେ ଯେତିକି କହିଛି କିଛିଟା କାମରେ ଲାଗିଛି ନା? ମୁଁ କହୁଛି ବୋଲି ନାହିଁ, ଏମିତି କେତେ ଲୋକ ଭିଡ଼ିଓ କରୁଛନ୍ତି, ସମସ୍ତଙ୍କ ଭିଡ଼ିଓରେ କିଛି ନା କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଆମେ ସେଟା କଲେକ୍ଟ ନ କରି ଆମେ ତାକୁ ଛିଗୁଲେଉଛେ ସମସ୍ତଙ୍କ ଭିଡ଼ିଓରେ। ସମସ୍ତେ କୁହନ୍ତି ନାଇଁ, ପିମ୍ପୁଡ଼ି ଠାରୁ ବି କିଛି ଶିଖିବାର ଅଛି, ହାତୀ ଠାରୁ ବି କିଛି ଶିଖିବାର ଅଛି। ତ ସେଥିପାଇଁ ଆପଣମାନେ ଯୋଉ କହିଲେ ତୁ କ'ଣ ଡକ୍ଟର, ତୁ ବେଶୀ ଓଭର ଆକ୍ଟିଂ କରୁଛୁ, କାଲି ଜଣେ କହିଥିଲେ, ମୁଁ ବି ତାଙ୍କୁ ଆନ୍ସର ଦେଲି, ମୁଁ ଡକ୍ଟର ନୁହଁ, ଆପଣ ଡକ୍ଟର, ସିଏ ଡକ୍ଟର, ତେଣୁ ସେ ମୋତେ ଏମିତି କହିପାରିଲେ। ତ ଏଇଟା କିଛି ସେମିତି ନାହିଁ, ଯିଏ ଯୋଉଟା ଅଙ୍ଗେ ନିଭେଇଛି, ଯୋଉ କଷ୍ଟ ପାଇଛି, ସେଇଟା ଅନ୍ୟକୁ ଜଣେଇ ଦେଲେ ହୁଏତ ସିଏ ରାସ୍ତାରେ ଯୋଉ ଯାଉଥିବେ 10 ଥର ଚିନ୍ତା କରିଯିବ, ଆରେ ସେ ଦିଦି ଏଇ କଥା କହୁଥିଲେ, ସେ ମା ଏଇ କଥା କହୁଥିଲେ, ନା ନା ମୁଁ ଏଇ ଭୁଲଟା କରିବିନି, ଏଇଟା ଆଉ ଥରେ ଯାଇ ବୁଝାବୁଝି କରେ।
କେତେ ଜଣଙ୍କର ଏମିତି ହେଇଛି, ମୁଁ ବି ଏମିତି କେତେ ଜଣଠାରୁ କିଛି କଥା ଶିକ୍ଷା କରିଛି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ହଁ, ଆଉ ଭିଡ଼ିଓ ପଛରେ ଲାଷ୍ଟକୁ ମୁଁ କେତେ ଗୋଟେ କ୍ଲିପ୍ ଦେଇଛି, ଆପଣମାନେ ଦେଖିବେ, ଇମ୍ପୋର୍ଟାଣ୍ଟ କ୍ଲିପ୍ ଯେଉଁଗୁଡ଼ାକ ନିହାତି ଦରକାର, ସେ କ୍ଲିପ୍ ଗୁଡ଼ା ଆପଣ ଦେଖନ୍ତୁ। ମୋ ହଜବେଣ୍ଡଙ୍କ ବାଇକ୍ ବିଷୟରେ କହିଛି, ସମସ୍ତ ସବୁ ବିଷୟରେ କହିଛି, ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆମର କେତେ ସାରା କୁନ୍ଦୁରି ବାହାରିଛି। ଅପା ଘର ଆସେ, ମୁଁ ଯେଉଁ ଯାଇଥିଲି, ଆସିଲା ବେଳକୁ ଏମାନେ କେହି ତୋଳି ନଥିଲେ, ତ ମୁଁ ତୋଳିଲି। କେତେ ସାରା କୁନ୍ଦୁରି ହେଇଛି ଦେଖନ୍ତୁ। ପୁରା ଆମେ କୃଷ୍ଣା, ମୁଁ, ବାପା ମିଶି ଛାତ ଉପରୁ ନଗି ବଢ଼େଇ ବହୁତ ସାରା, ଦେଖନ୍ତୁ କେତେ ସାରା। କୃଷ୍ଣା ଟେକିକି ଦେଖୁଛି କେତେ କୁନ୍ଦୁରି। ଆଉ ଏବେ ରୁଦ୍ର ନେଉଛି ବିକ୍ରି କରିବାକୁ। ନେଇଗଲୁ, ଦେଇଦେବୁ ରୁଦ୍ରକୁ, ଫୁକାକୁ ଦେଇଦେବୁ। ଦେଖା
ବ୍ୟାଗରେ ପଶିବ।
ସେପଟେ ଦେଖାଯା। ଆଉ କୁନ୍ଦୁରି ନେଇକି ପରିବା ଦୋକାନରେ ଦେଇ ରୁଦ୍ର ଆଜି ଆଳୁ ପିଆଜ ସବୁ ଆଣିବ। କିଛି ପଇସା ତ କଟିଯିବ ନା, କିଛି ପଇସା କଟିଯିବ। ଆଉ ବାକି ଦେଖନ୍ତୁ, ମୋ ମାଆର ଚୁଟି କଟା ହେଇଥିଲା, କେମିତି ଅଛି ଦେଖେଇଲୁ ମା ତ ଏଇଠି। ତାକୁ ପୁଣି ପାର୍ଲର ନେଇ ମୁଁ ଛୋଟ ଛୋଟ କରିଦେବି, କାରଣ ତା ହଁ, ସେଟା ମୁହଁରେ ବାଜୁଛି।
ପୁଅ ପିଲାଙ୍କ ଭଳିଆ ଚୁଟି କରିଦେବି ଆଣିକି। ମୁହଁରେ ବାଜୁଛି।
ବାଇକ୍ଟା ଦେଖୁଛନ୍ତି, ଏଇଟା ଯେତେବେଳେ ରୁଦ୍ର ଛୋଟ ହେଇଥିଲା ଆମେ କିଣିଥିଲୁ। ଆଉ ପୁରା ରୁଦ୍ର କେତେ 4 ବର୍ଷର କି 5 ବର୍ଷର ହେଇଥିଲା ଏଇ ବାଇକ୍ଟା କିଣା ହେଇଥିଲା, ବାଜାଜ ପ୍ଲାଟିନା ବାଇକ୍ଟା। ଆମ ଲାଇଫ୍ର ଏଇଟା ଫାଷ୍ଟ ଗାଡ଼ି। ଆଉ ମଝିରେ ତାର ଟିକେ ଖରାପ ହେଇଯାଇଥିଲା, ତାକୁ ରଖିଥିଲେ। ଆଉ ସ୍କୁଟିଟା ମୋ ପାଇଁ କିଣା ହେଇଥିଲା, କିନ୍ତୁ ମୁଁ ପଡ଼ିଯିବି, ଅପରେସନ୍, ହାତ ଫୁଲିଯିବ ବୋଲି ମୁଁ ଡରିକି ଚଲେଇଲି ନାହିଁ, ମଝିରେ ମଝିରେ ଚଲାଉଥିଲି। ଆଉ ତାପରେ ମୁଁ ଦେଖନ୍ତୁ, ଏ ବାଇକ୍ଟାକୁ ମୋ ହଜବେଣ୍ଡ ପୁରା 15,000 ଟଙ୍କା ଦେଇ ପୁଣି ପୁରା ସଜାଡ଼ି ଦେଇଥିଲେ। ସଜାଡ଼ିବାର ଜଷ୍ଟ 10-15 ଦିନ ପରେ ସେ ଚାଲିଗଲେ, ଯେଉଁଟାକି ସେ ଠିକ୍ ସେ ଚଲେଇ ନାହାନ୍ତି। ପୁରା ନୂଆ କରିକି ରଖିଥିଲେ, ସେମ୍ ଥୁଆ ହେଇଛି। ମୁଁ ଭାବିଲି ବିକ୍ରି କରିଦେବି, କିନ୍ତୁ ରୁଦ୍ର ମନା କଲା, କହିଲା ନା ବାପା କେତେ ଖୁସି ଏ ବାଇକ୍ରେ, ତ ଏ ବାଇକ୍ଟାକୁ ଆମେ ବିକିବା ନାହିଁ ମା, ଆଉ ଏ ବାଇକ୍ଟା ରଖିବା, ମୁଁ ବଡ଼ ହେଇକି ବି ଚଲେଇବି। ରୁଦ୍ର ଆକ୍ଚୁଆଲି ବାଇକ୍ ଶିଖିନି, ତ ସେ ଯେଉଁଦିନ ବାଇକ୍ ଶିଖିବ ତାହେଲେ। ଏ ଦେଖନ୍ତୁ, ରୁଦ୍ର ଗଲା, ଏବେ ଏଠି ଯାଉଛି କୁନ୍ଦୁରି ଦେଇକି ଆଳୁ ପିଆଜ ହେରିକା ନେଇକି ଆସିବ। ଆଉ ଏ ବାଇକ୍ଟା ଆମେ ସେଥିଲାଗି ରଖିଛୁ। ରୁଦ୍ର ବାଇକ୍ ଶିଖିପାରୁନି, ତାକୁ କିଏ ଶିଖେଇବ? ତ ସେଥିଲାଗି ଆମକୁ ପ୍ରୋବ୍ଲେମ୍ ହେଉଛି, ବାଇକ୍ଟା ଶିଖିପାରୁନି ବୋଲି। ଆଉ ବ୍ଲୁର ବାଇକ୍ କିଣିଥିଲୁ, ବ୍ଲୁର ସ୍କୁଟି ବି ଆମର ସେଥିଲାଗି। ଏବେ ବାଇକ୍ଟା ସେମିତି ଥୁଆ ହେଇଛି। ସେ ସଜାଡ଼ିଥିଲେ ଅତି ଖୁସିରେ, 10-15 ହଜାର ଟଙ୍କା ଦେଇକି ତାକୁ ସଜାଡ଼ି ଦେଇଥିଲେ। ଏବଂ ସଜାଡ଼ିଲା ପରେ ଯାଇକି ସିଏ 8 ଦିନ କି 10 ଦିନରେ ଚାଲିଗଲେ, ଯେଉଁଟାକି ବହୁତ କଷ୍ଟ ହେଲା ଆମକୁ। ଦେଖନ୍ତୁ, ମୁଁ ଆଜି କ'ଣ ଖାଉଛି, ଉପମା। ମୋର ତ ଉପମାରେ ଆଳୁ ବି ପଡ଼େନି, ମା ଖାଲି ଟିକେ ବୁଟ ଡାଲି, ଭୃସଙ୍ଗ ପତ୍ର ଆଉ ଟିକେ ପିଆଜ ପକେଇଦିଏ। ଭଲ ଲାଗୁନି ସେମିତି ଖାଇବାକୁ। ସେଥିଲାଗି ମୁଁ କ'ଣ କରିଛି, ଆଉ ଅପା ଘରୁ ଦହି ଆଣିଥିଲି, ଆଉ ସେଇ ଦହିକି ଏଇ ଉପମାରେ ପକେଇକି ମୁଁ ଖାଇବି, ଯେଉଁଟାକି ମୋ ଡାଇବେଟିସ୍ ପାଇଁ ବି ବହୁତ ଭଲ। ଡାଇବେଟିସ୍ ପାଇଁ ମୋତେ ବହୁତ ଭଲ ଲାଗେ। ଆଜି ମୁଁ ଦେଖିଥିଲି ଆମର ବବଲି ଯେଉଁ ଅଷ୍ଟ୍ରେଲିଆ ରହୁଛନ୍ତି, ତାଙ୍କ ଚ୍ୟାନେଲ୍ ଆପଣ ଚେକ୍ କରିଥିବେ, ଓଡ଼ିଶା ଝିଅ ଅଷ୍ଟ୍ରେଲିଆରେ ଅଛନ୍ତି। ତ ବବଲି ଗୋଟେ ସିମୋଲିନା ସୁଜିର କେକ୍ କରିଥିଲେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। Thank you Babli, ମୁଁ ନିଶ୍ଚୟ ଟ୍ରାଏ କରିବି ସେଇଟାକୁ। ତମଠାରୁ ମୁଁ କେତେ ଗୁଡ଼ିଏ ଜିନିଷ, ଖାଇବା ଜିନିଷ ଟ୍ରାଏ କରେ, ଆଉ ମୋତେ ବହୁତ ଭଲ ଲାଗେ। ଆପଣମାନେ ଯିଏ ବି ଅଛନ୍ତି, ବବଲିର ଚ୍ୟାନେଲକୁ ଦେଖନ୍ତୁ, ସେ ଅଷ୍ଟ୍ରେଲିଆର ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛନ୍ତି। ତ ଆପଣମାନେ ଏମିତି ଦହି ଉପମା ଖାଆନ୍ତି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଦହି ପକେଇ ଖାଇଲେ, ଡାଇବେଟିସ୍ ବାଲାଙ୍କର ଦହି ଖାଇଲେ ନା ବହୁତ ଭଲ। ପ୍ରତ୍ୟେକ ଦିନ ସେଇଥିଲାଗି ଦହିଟା ଖାଦ୍ୟରେ ଆଡ଼୍ କରିବା କଥା। ଲଞ୍ଚରେ ହଉ କି ବ୍ରେକଫାଷ୍ଟ ହଉ, ଯେଉଁଥିରେ ହଉ ଆଡ଼୍ କରିବା କଥା। ମୁଁ ବି ଆଡ଼୍ କରେ। ମତେ ଶୋଇପଡ଼ୁଛୁ? ଖାଇବୁ? କ'ଣ ଖାଇବୁ? ତୋର ଆଜି ନନଭେଜ, ଆଇଁଷ ନାହିଁ। ଫୁକା ଯାଇଛି ଆଣିବା ପାଇଁ ମାର୍କେଟରୁ, ଆଣିଲେ ତୁ ଖାଇବୁ। ରୁଦ୍ର।